ଥିବ। ଚାଲ ଆଜି ଆମେ ପଢିବା ତୁମ ପଞ୍ଚମ ଶ୍ରେଣୀ ଭାଷା ମହକ ଅଛି ତ ପାଠ 4କୁ। କଣ ବିଷୟ ଅଛି ପିଲାମାନେ? ଶୈଶବର କଥା, ଅର୍ଥାତ୍ ତାର ଲେଖକ କିଏ? ଫକୀରମୋହନ ସେନାପତି। ଶୈଶବ କହିଲେ ପିଲାମାନେ କଣ? ମାନେ ଛୋଟ, ଯେତେବେଳେ ତୁମେ ଛୋଟ ଥାଅ ସେଟା ଶୈଶବ ଅବସ୍ଥା ହେଲା। ଛୁଆ ବେଳର କଥା ସିଏ ଏଠି କୁହାହଉଛି। ତାର ଲେଖକ ହଉଛନ୍ତି ଫକୀରମୋହନ ସେନାପତି। ଚାଲନ୍ତୁ ପଢିବା ଆଉ ଭଲ ଭାବରେ ଶୁଣିବା ଆଉ ମନେ ରଖିବା। 1843 ଖ୍ରୀଷ୍ଟାବ୍ଦରେ ଜାନୁଆରୀ ମାସ ଅଥବା ସନ 1250 ସାଲ 1250 ସାଲ ମକର ସଂକ୍ରାନ୍ତି ଶୁକ୍ରବାର ଦିନ ବାଲେଶ୍ୱର ସହରର ମଲ୍ଲିକାଶପୁର ନାମରେ ଏକ ଗ୍ରାମରେ ମୋହର ଜନ୍ମ। 1843 ମସିହା ଜାନୁଆରୀ ମାସରେ ଅଥବା ସନ 1250 ସାଲ ମକର ସଂକ୍ରାନ୍ତି ଶୁକ୍ରବାର ଦିନ ବାଲେଶ୍ୱର ସହରର ମଲ୍ଲିକାଶପୁର ନାମକ ଗ୍ରାମରେ ମୋର ଜନ୍ମ। ମାତାଙ୍କ ନାମ ତୁଳସୀ ଦେଇ, ପିତାଙ୍କ ନାମ ଲକ୍ଷ୍ମଣ ଚରଣ ସେନାପତି। ଶୁଣିଛି ଜନ୍ମ ମାତ୍ରେ ମୋ ଡେବିରି କାନ ଉପରେ ପୁଡ଼ା ଫୁଟାଇ ଗୋଟିଏ ସୁନା ଫାସିଆ ପିନ୍ଧାଇ ଦିଆଯାଇଥିଲା। ଶୁଣିଛି ଜନ୍ମ ମାତ୍ରେ ମୋ ଡେବ୍ରି କାନ ଉପରେ ପୁଡ଼ା ଫିଟାଇ ଗୋଟିଏ ସୁନା ଫାସିଆ ପିନ୍ଧାଇ ଦିଆଯାଇଥିଲା। ମୋହର ଗୋଟିଏ ବଡ଼ ଭାଇ ଥିଲେ, ନାମ ଚୈତନ୍ୟ ଚରଣ। ମୋ ଜନ୍ମ ପୂର୍ବେ ସେ ପରଲୋକ ପ୍ରାପ୍ତ ହୋଇଥିଲେ। ଲୋକଙ୍କର ସଂସ୍କାର ଥିଲା, ବଡ଼ ପୁଅ ମରିଥିଲେ ତାହାର ତଳ ପୁଅ ଜନ୍ମ ମାତ୍ରେ ସେହି ପୁତ୍ରର କାନ ଫୁଡ଼ାଇ ଦେଲେ ଯମ ତାକୁ ଅଗ୍ରାହ୍ୟ କରି ଘେନିଯାଏ ନାହିଁ। ବାଲ୍ୟକାଳରେ ମୁଁ ଏ ପ୍ରକାର ଶତ ଶତ କାନଫୁଡ଼ା ଦେଖିଛି। ମୋର 1 ବର୍ଷ 5 ମାସ ବୟସ ସମୟରେ ପିତୃଦେବ ଜଗନ୍ନାଥ ଦେବଙ୍କ ରଥଯାତ୍ରା ଦର୍ଶନ ସକାଶେ ପୁରୀ ଯାତ୍ରା କରିଥିଲି। ବାହୁଡ଼ା ସମୟରେ ଭୁବନେଶ୍ୱରଠାରେ ଉଲା ଉଠା ରୋଗରେ ଲୋକାନ୍ତର ପ୍ରାପ୍ତ ହେଲେ। ଉଲା ଉଠା, ଉଲା ଉଠା କଣ? ସେଟା ତ ଉଲା ଉଠା ଗୋଟେ କଣ ରୋଗ କରିଦେଲା। ଉଲା ଉଠା ରୋଗରେ ଲୋକାନ୍ତର ପ୍ରାପ୍ତ ହେଲେ। ସଙ୍ଗୀ ଯାତ୍ରା ଥିଲେ ଗ୍ରାମସ୍ଥ କେତେଜଣ ଲୋକ ଓ ତାଙ୍କର ଜନନୀ ମୋ ଠାରୁ ମା, ମୋ ଠାକୁର ମା। ଠାକୁର ମାଙ୍କ ପାଖକୁ। ଶୁଣିଛି ଯେ ଭୁବନେଶ୍ୱର ମନ୍ଦିର ସମୀପସ୍ଥ ବିନ୍ଦୁସାଗର ପୁଷ୍କରିଣୀ ପଥର ଘାଟ ଉପରେ ବାବା ପ୍ରାଣତ୍ୟାଗ କଲେ। ତାଙ୍କର ପରଲୋକ ଗମନ ସମ୍ବାଦ ଶୁଣି ଗ୍ରାମସ୍ଥ ଲୋକେ କାନ୍ଦିବାକୁ ଲାଗିଲେ। ବାବାଙ୍କର ଗୋଟିଏ ପୋଷା କୁକୁର ଥିଲା। ସେ ମଧ୍ୟ ଲୋକମାନଙ୍କ ସହିତ ମିଶି ରଡ଼ି କରିବାକୁ ଲାଗିଲା। ଲୋକମାନେ ତୁନି ହେଲେ, ମାତ୍ର ସେ ନିବୃତ୍ତ ହେଲା ନାହିଁ। ବାବା ଯେଉଁ ଯେଉଁ ସ୍ଥାନକୁ ଯାଉଥିଲେ, ଗ୍ରାମରେ ଯେଉଁ ଯେଉଁ ସ୍ଥାନରେ ବସୁଥିଲେ, ସେହି ସମସ୍ତ ସ୍ଥାନକୁ ବାରମ୍ବାର ଯାଇ ଶୁଙ୍ଘି ଆସେ। 8 ଦିନ ପର୍ଯ୍ୟନ୍ତ ଅନାହାରରେ ରହି ସିଏ ମଧ୍ୟ ମରିଗଲା। ବାବାଙ୍କର ମୃତ୍ୟୁ ସମ୍ବାଦ ଶୁଣି ମା ଯେଉଁ ଶଯ୍ୟା ଗ୍ରହଣ କଲେ, ସେଥିରେ ସେ ଆଉ ଉଠି ନାହାନ୍ତି। 14 ମାସ ପର୍ଯ୍ୟନ୍ତ ଶାରୀରିକ ଏବଂ ମାନସିକ ଘୋର ଯନ୍ତ୍ରଣା ଭୋଗ କରି ସନ୍ ନୁହେଁ, ଏଇଟା ଖ୍ରୀଷ୍ଟାବ୍ଦ ହବ ହେଲା, 1252 ସାଲ ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିବସରେ ପ୍ରାଣତ୍ୟାଗ କଲେ। ସେହି ଦିନଠାରୁ ନିତାନ୍ତ ଅସହାୟ ହେଲି। ମୋର ସମବୟସ୍କ ସହାୟ ସମ୍ପନ୍ନ ବହୁ ପରିମାଣରେ ସୁସ୍ଥ ଶରୀର, ବଳିଷ୍ଠ ଓ ସୌଭାଗ୍ୟବାନ ଅନେକ ପୁରୁଷ ପୃଥିବୀ ତ୍ୟାଗ କରି ଚାଲି ଯାଇଅଛନ୍ତି। ଅଥଚ ମାତୃପିତୃହୀନ ଚିରରୋଗୀ ମୁଁ ଜୀବନ କାଳରେ ବିବିଧ ପ୍ରକାରର ଭୟଙ୍କର ବିପଦ ସଂକୁଳ ଅବସ୍ଥା ଅତିକ୍ରମ କରି ସମ୍ପ୍ରତି ଜରାଜୀର୍ଣ୍ଣ ଦୁର୍ବଳ ହସ୍ତରେ ମୋର ଦୀର୍ଘ ଜୀବନର ଅସାର ଚରିତ ଲେଖିବାକୁ ବସିଅଛି। ଏହା କାହାର ଆଦେଶ, କାହାର ଅନୁଗ୍ରହ ଓ ସହାୟତା। ଗୋଟିଏ କ୍ଷୁଦ୍ରତମ ଦୂର୍ବାଦଳର ସୃଷ୍ଟି ମଧ୍ୟ ଉଦ୍ଦେଶ୍ୟବିହୀନ ନୁହେଁ। କିଛି ଉଦ୍ଦେଶ୍ୟ ସାଧନା ସକାଶେ ଭଗବାନ ମୋତେ ଏତେକାଳ ଜୀବିତ ରଖାଇଅଛନ୍ତି। ପିତାମାତାଙ୍କ ବିୟୋଗ ଉତ୍ତାରେ ଯେମନ୍ତ ପ୍ରଭୁଙ୍କ ଆଦେଶରେ ପିତାମହୀ କୁଚିଳା ଦେଇ ମୋତେ କୋଳକୁ ଉଠାଇ ନେଲେ। ଦେଶରେ ପ୍ରବାଦ ଅଛି, ପାଳେ ତ ବାପାର ମା, ପାଳେ ତ ମାଆର ମା। ମୋ ଜୀବନ ରକ୍ଷା ନିମନ୍ତେ ଠାକୁରମା ଯେତେ ଯତ୍ନ, ଯେତେ ଦାରୁଣ ଯନ୍ତ୍ରଣା ଭୋଗ କରିଛନ୍ତି, ବର୍ତ୍ତମାନ ଛାୟାରୂପେ ସେସବୁ କଥା ମୋ ମନରେ ଉଦିତ ହେଲେ ପ୍ରାଣ ଆକୁଳ ହୋଇଉଠେ। ହାୟ, ସେ ଉପକାରରେ ମୁଁ କିଛି ହିଁ ପ୍ରତିଦାନ କରିପାରି ନାହିଁ। ଜନନୀଙ୍କ ପରଲୋକ ଗମନ ଉତ୍ତାରେ 7-8 ବର୍ଷ ପର୍ଯ୍ୟନ୍ତ ଗ୍ରହଣୀ, ଅର୍ଶ ପ୍ରଭୃତି ଯନ୍ତ୍ରଣାଦାୟକ ରୋଗରେ ଶଯ୍ୟାଗତ ହୋଇ ପଡ଼ିଥିଲି। ଠାକୁରମା ଦିବାନିଶି ମୋ ଶଯ୍ୟା ପାଖରେ ଜଗି ବସିଥାନ୍ତି। ମାସକ ଉତ୍ତାରେ ମାସକ, ବର୍ଷକ ଉତ୍ତାରେ ମାସକ ଉତ୍ତାରେ ମାସ, ବର୍ଷକ ଉତ୍ତାରେ ବର୍ଷ, କେତେକାଳ ଏହି ଭାବରେ ବହିଯାଇଛି। ଅନିଦ୍ରା ଅନାହାର ଠାକୁରମା ସେ ସମୟ କେତେ ଦିବାନିଶା କାଟିଛନ୍ତି, ଯେମନ୍ତ ମୃତ୍ୟୁ ମୋହର ଗୋଟିଏ ହାତ ଏବଂ ଠାକୁରମା ଅନ୍ୟ ହାତ ଧରି ଟାଣୁଥାନ୍ତି। ଶେଷରେ ଠାକୁରମା ଜୟ ହେଲେ ଏବଂ ମୁଁ ନିରାମୟ ହେବାକୁ ଲାଗିଲି। ମୋହର ପୀଡ଼ା ସମୟରେ ଠାକୁରମା ମୋ ଶଯ୍ୟାରେ ବସି କରଯୋଡ଼ା ଜଗତ ଯାବତୀୟ ଦେବଦେବୀଙ୍କଠାରେ ମୋହର ପ୍ରାଣଭିକ୍ଷା କରୁଥିଲେ। ବାଲେଶ୍ୱରର ଦୁଇ ପୀର ଥିଲେ। ଶେଷରେ ଠାକୁରମା ସେହି ଦୁଇ ପୀରଙ୍କୁ ଧରି ବସିଲେ। ସେମାନଙ୍କୁ ସେ ମାନତ କଲେ, ମୋ ପିଲା ବ୍ରଜ ଭଲ ହୋଇଗଲେ, ମୋ ପିଲା ବ୍ରଜ ଭଲ ହୋଇଗଲେ ମୁଁ ତାହାକୁ ତୁମ୍ଭମାନଙ୍କର ଫକୀର ବା ଗୋଲାମ କରିଦେବି। ପ୍ରଥମେ ମୋହର ନାମ ଲେଖାଯାଇଥିଲା ବଜ୍ରମୋହନ। ଠାକୁରମା ମୋ ନାମ ରଖିଲେ ଫକୀର। ପୀରମାନଙ୍କ ମନତୁଷ୍ଟି ସକାଶେ ଠାକୁରମା ଏହି ପଠାଣିଆ ନାମ ରଖିଥିଲେ। ରୋଗ ଛାଡ଼ିଗଲା, ମୁଁ ବଞ୍ଚିଗଲି। ମାତ୍ର ଠାକୁରମା ସର୍ବସ୍ୱ ତ୍ୟାଗ କରି ମୋତେ ପୀରମାନଙ୍କୁ ଦେଇପାରିଲେ ନାହିଁ। କେବଳ ପ୍ରତିବର୍ଷ ମହରମ ସମୟରେ 8 ଦିନ ସକାଶେ ମୋତେ ଫକୀର କରି ଦେଉଥିଲେ। ସେହି କେତେଦିନ ମୁଁ ଫକୀର ପୋଷାକ ପିନ୍ଧି ରହୁଥାଏଁ। ଆଣ୍ଠୁଯାଏଁ ଗୋଟିଏ ଜଙ୍ଘିଆ ଓ ଦେହରେ ନାନା କନାର ତିଆରି ଗୋଟିଏ ଚପନ, ମୁଣ୍ଡରେ ଫକୀର ଟୋପି, କାନ୍ଧରେ ନାନା ରଙ୍ଗ ମିଶ୍ରିତ ଗୋଟିଏ ଝୁଲି ଏବଂ ହାତରେ ଜଉମଡ଼ା ଲାଲ ରଙ୍ଗର ଗୋଟିଏ ବାଡ଼ି। ସେହି ପୋଷାକ ପିନ୍ଧି ମୁହଁରେ ଫୁଲ ଖଡ଼ି ବୋଳି ହୋଇ ସକାଳେ ଉପରଓଳି ଗ୍ରାମ ମଧ୍ୟରେ ଘରେ ଘରେ ଭିକ ମାଗି ବୁଲେ। ସନ୍ଧ୍ୟା ସମୟରେ ସେହି ସମସ୍ତ ଚାଉଳ ବିକ୍ରି କରି ଯେତେ ପଇସା ମିଳେ, ପୀରମାନଙ୍କର ଶିର୍ଣ୍ଣି ସକାଶେ ସେ ସବୁ ପଠାଇ ଦିଆଯାଇଥାଏ। ଚାଟଶାଳୀ ପଢ଼ାରମ୍ଭ ସମୟକୁ ମୋର ପ୍ରାୟ 9 ବର୍ଷ ହୋଇଥିଲା। ସହର ମଧ୍ୟସ୍ଥ ପ୍ରତ୍ୟେକ ବଡ଼ ଗ୍ରାମରେ, ଗ୍ରାମ ସାନ ଥିଲେ ଦୁଇ ତିନିଟା ଗ୍ରାମରେ ଗୋଟିଏ ଗୋଟିଏ ଚାଟଶାଳୀ ଥିଲା। ହେଲା। ଅବଧାନମାନେ ଚାହାଳି ବସାଇ ଚାଟମାନଙ୍କୁ ପଢ଼ାଉଥିଲେ। ଚାଟଶାଳୀ ବେଆଇନ କାର୍ଯ୍ୟ କିଛି ନଥିଲା। ସମସ୍ତ ନିୟମବଦ୍ଧ। କାର୍ଯ୍ୟବିଧି ଲଙ୍ଘନକାରୀ ପ୍ରତି ଦଣ୍ଡ ଅନିବାର୍ଯ୍ୟ। ଅବଧାନଙ୍କର ଆଜ୍ଞା ବିନା କୌଣସି ଚାଟର ଉଠବସ ହେବାର ଆୟତ୍ତ ନଥିଲା। ପ୍ରତିଦିନ ଚାହାଳି ଛୁଟିବେଳେ ଚାଟମାନଙ୍କ ହାତରେ ସୁନିଚାଟ ଦିଆଯାଏ। କେଉଁ ଚାଟ କେତେବେଳେ ଚାହାଳିକୁ ଆସିଥିଲା, ତାହା ଆପେ ଅବଧାନେ ଏବଂ ବଡ଼ ଚାଟ, ଅର୍ଥାତ୍ ଯେଉଁ ଚାଟ ସମସ୍ତଙ୍କଠାରୁ ବେଶୀ ପଢ଼ିଥାଏ, ମନରେ ରଖିଥାନ୍ତି। ଚାହାଳି ଭାଙ୍ଗିବାବେଳେ ଚାଟମାନେ ଦୁଇହାତ ପାପୁଲି ଯୁକ୍ତ ଭାବରେ ମେଲାଇ ରଖି ଅବଧାନଙ୍କ ଆଡ଼କୁ ହାତ ବଢ଼ାଇ ଦେଇ ଧାଡ଼ି ବାନ୍ଧି ଛିଡ଼ା ହୋଇଯାଆନ୍ତି। ଯେଉଁ ଚାଟ ସମସ୍ତଙ୍କ ଆଗେ ଚାହାଳିକୁ ଆସିଥାଏ, ତାହା ହାତ ପାପୁଲିରେ ଅବଧାନ ବେତର ଅଗ ଛୁଆଁଇ ଦେଇ ସେଇଟା ହେଲା ଶୂନ। ତହିଁ ଉତ୍ତାରେ ଦୁଇ, ତିନି କରି ଶେଷ ପର୍ଯ୍ୟନ୍ତ ଏକ ସଂଖ୍ୟା ବଢ଼ି ବଢ଼ି ଭିନ୍ନ ଚାଟଙ୍କ ହାତରେ ବେତର ପାହାର ପଡ଼ୁଥାଏ। ଅର୍ଥାତ୍ ଉପସ୍ଥିତି ବିଷୟରେ ଯେ ଦ୍ୱିତୀୟ ତାହା ହାତରେ ଦୁଇଥର, ଯେ ତୃତୀୟ ତା ହାତରେ ତିନିଥର, ଯେ ଚତୁର୍ଥ ତା ହାତରେ ଚାରିଥର ବେତର ପାହାର ପଡ଼େ। ଏହି ବେତର ପାହାରର ବଳ ସବୁ ସମୟରେ ସମାନ ନୁହେଁ, ଟାଣ ଓ ଉଶାସ ଥାଏ। ଶୂନଚାଟି ଦେଲାବେଳେ ଅବଧାନ ଚାଟ ମୁହଁକୁ ଅନାନ୍ତି। ଯେଉଁଠାରେ କୌଣସି ଜବାବଦେହୀ ହେବାର ସମ୍ଭାବନା ଥାଏ, ସେଠାରେ ବେତର ଆଣ୍ଟଟି କିଛି କୋହଳ ହୋଇଯାଇଥାଏ। ଅନ୍ୟ ଚାଟଙ୍କ ହାତରେ ବେତର ଶବ୍ଦଟା ପଟାପଟ ଶୁଭେ। କୌଣସି ଚାଟ ଯଦି ବେଶୀ ବେଳଯାଏ ଶୋଇପଡ଼େ ଏବଂ ବିଛଣାକୁ ଉଠି ମଝିରେ ବାହାରେ ଚାଳ ଉପରେ ଖରା ପଡ଼ିଥିବାର ଦେଖେ, ତେବେ ସେ ଶୂନ ଚାଟି ଡରରେ ଚାହାଳିକୁ ନ ଯାଇ ନିରାପଦ ସ୍ଥାନ ଅର୍ଥାତ୍ ହାଣ୍ଡିଶାଳରେ ପଶି ହାଣ୍ଡି ଭାତଟା ଧରି ବସିପଡ଼େ। ହେଲେ ସେ ଅବସ୍ଥାରେ ମଧ୍ୟ ତାର ରକ୍ଷା ନାହିଁ। ସ୍ୱଜାତୀୟ ଯୋଡ଼ାଏ ପୁଞ୍ଜାଏ ପିଲା ଲଙ୍ଗଳା ହୋଇପଡ଼ି ହାଣ୍ଡିଶାଳରେ ପଶି ଅପରାଧୀକୁ ଧରି ଆଣି ଶୂନେ ଶୂନେ ଟେକି ଚାହାଳିକୁ ଧରି ଘେନିଯାଆନ୍ତି। ଚାହାଳିରେ ଉପସ୍ଥିତି ମାତ୍ରେ ବିଚାରକ ଅବଧାନ ତା ପିଠିରେ କେତେଟା ପାହାର ବସାଇ ଦିଅନ୍ତି। ମୁଁ ଏହିପରି ଗୋଟିଏ ଚାହାଳି ପଢ଼ିବାକୁ ଆରମ୍ଭ କଲି। ସେଠାରେ ସକାଳେ ଖଡ଼ିପାଠ ହୁଏ ଏବଂ ଉପରଓଳି ପୋଥି ପଢ଼ା ହୁଏ। ପଢ଼ା ସରିଲେ ଅନ୍ୟାନ୍ୟ ଚାଟମାନେ ଘରକୁ ଯାଆନ୍ତି, କିନ୍ତୁ ମୋତେ ଚାହାଳି ରହି ଅବଧାନଙ୍କ ସେବା ଏବଂ ତାଙ୍କ ରୋଷେଇ ସାହାଯ୍ୟ କରିବାକୁ ହୁଏ। ସେ ଅବଧାନ ନାମ ବୈଷ୍ଣବ ମହାନ୍ତି, ନିବାସ କଟକ ଜିଲ୍ଲା। ମୋର ବଡ଼ବାପା ପୁରୁଷୋତ୍ତମ ସେନାପତି ମୋ ପ୍ରତି ବଡ଼ ନିଷ୍ଠୁର ଥିଲେ। ମାସ ଶେଷରେ ଅବଧାନଙ୍କ ଦରମା ମାଗିବାକୁ ଗଲେ ବଡ଼ବାପା କହନ୍ତି, ତୁମେ ତ ଫକୀରକୁ ପାଠ ପଢ଼ାଉନାହଁ, ଦରମା ମାଗୁଛ କ'ଣ? ଅବଧାନ ଜବାବ ଦିଅନ୍ତି, ମୁଁ ତ ଦିନରାତି ତାହାକୁ ପାଖରେ ବସାଇଛି, ଦଣ୍ଡେ ହେଲେ ଖେଳିବାକୁ ବୁଲିବାକୁ ଛାଡ଼ୁନାହିଁ। ବଡ଼ବାପା କହନ୍ତି, କାହିଁ, ତା ପିଠିରେ ତ ଚିହ୍ନ ନାହିଁ। ଅବଧାନେ ବଡ଼ବାପା ମନକଥା ଭଲ କରି ବୁଝିଥିଲେ। ଚାହାଳିରେ ମୁଁ ବସିଥିଲି। ଅକାରଣେ ବେତଟା ଧରି ମୋ ପିଠିରେ 10 ପାହାର ବାଡ଼େଇଗଲେ। ମାଡ଼ର ଶବ୍ଦ ଓ ମାଡ଼ର ଚିତ୍କାର ଶୁଣି ବଡ଼ବାପା ବଡ଼ମା ଭାରି ଖୁସି। କିନ୍ତୁ ଠାକୁରମା ଦୌଡ଼ି ଆସି କହନ୍ତି, ଅବଧାନେ, ତୁମ୍ଭର କି ପୁଅଝିଅ କେହି ନାହିଁ? ଅକାରଣେ ପିଲାଟାକୁ ବାଡ଼ଉଛ? ପ୍ରତ୍ୟେକ ଥର ଅବଧାନଙ୍କ ଦରମା ଦେବାବେଳେ ଏହିପରି ଅଭିନୟ ହୋଇଥାଏ। କିଛି କାଳ ପରେ ବୈଷ୍ଣବ ମହାନ୍ତି ତାଙ୍କ ଗ୍ରାମକୁ ଚାଲିଗଲେ। ଆମ୍ଭ ଗ୍ରାମରେ ନଣ୍ଡା ଗୋସେଇଁ ମଠରେ ଗୋଟିଏ ଚାହାଳି ଥିଲା। ମୁଁ ସେହି ଚାହାଳିରେ ଭର୍ତ୍ତି ହେଲି। ସେଠାରେ ପ୍ରତିପଦ, ଅଷ୍ଟମୀ, ଚତୁର୍ଦ୍ଦଶୀ ଓ ଅମାବାସ୍ୟା ଏହି ତିଥିମାନଙ୍କରେ ଚାହାଳି ପଢ଼ା ବନ୍ଦ। ଏହି ତିଥିମାନଙ୍କରେ ଉପରଓଳି କେତେଜଣ ବଡ଼ ବଡ଼ ଚାଟପିଲା ମିଳି ଗ୍ରାମ ମଧ୍ୟରେ ସ୍ତ୍ରୀମାନଙ୍କ ପାଖରେ ବସି ଗୀତ ଗାଉଁ। ସେମାନେ ଚାଟ ଭିକ୍ଷା ଚାଉଳ ଦିଅନ୍ତି। ସେହି ଚାଉଳରେ ଅବଧାନଙ୍କ ଅନ୍ନ ବାଡ଼ଟା ଚଳିଯାଏ। କେବେ କେବେ ଚାଉଳ ବଳି ପଡ଼ିଲେ ଅବଧାନେ ବିକି ପଇସା ସଞ୍ଚନ୍ତି। ଚାଟ ଭିକ୍ଷା ଛାଡ଼ି ଆହୁରି ମଧ୍ୟ, ଏଟା ଭୁଲ ଅଛି ହେଲା, ଆହୁରି ମଧ୍ୟ ଢେର ଚାଉଳ ଅବଧାନ ପାଉଥିଲେ। କେହି ଚାଟ ନୂଆ ଗୋଟାଏ କିଛି ପାଠ ଆରମ୍ଭ କଲେ ଚାହାଳିକୁ ଗୋଟିଏ ସିଧା ଆଣେ। ସିଧାର ସରଞ୍ଜାମ ହେଲା ସେ ଚାଉଳ, ଗୋଟିଏ ଗୁଆ, କିଛି ଗୁଡ଼, ଉଖୁଡ଼ା, କେତେଟା ଫୁଲ। ସେ ସମୟରେ ବାଲେଶ୍ୱରରେ ଗୋଟିଏ ପାର୍ଶ୍ୱ ଅବୈତନିକ ସ୍କୁଲ ଥିଲା। ଚାହାଳି ପାଠ ଶେଷ କରି ମୁଁ ଆପେ ଯାଇ ସେହି ସ୍କୁଲରେ ନାମ ଲେଖାଇ ପଢ଼ିବାକୁ ଆରମ୍ଭ କଲି। ସ୍କୁଲରେ ତିନିଜଣ ଆଖିନୁଜି ଓ ଜଣେ ଓଡ଼ିଆ ପଣ୍ଡିତ ନିଯୁକ୍ତ ଥିଲେ। ଓଡ଼ିଆ ପଣ୍ଡିତ ନାମ ବନମାଳୀ ବାଚସ୍ପତି। ବାପା, ଭାଇ ପ୍ରଭୃତି କିପରି ଚିଠି ଲେଖିବାକୁ ହୁଏ, କଚେରୀ ଦରଖାସ୍ତ କିପରି ଲେଖିବାକୁ ହୁଏ, ପଣ୍ଡିତ ଯାତ୍ରୀମାନଙ୍କୁ ଏତିକି ମାତ୍ର ଶିଖାନ୍ତି। ଏଇଟା ଥିଲା କାହାର ପିଲାମାନେ? ଫକୀରମୋହନ ସେନାପତିଙ୍କର ତାଙ୍କର ଆତ୍ମଜୀବନୀ ବା ଛୋଟ ପିଲାର ଛୋଟ ଥିବା ଅବସ୍ଥାର ତାଙ୍କର କାହାଣୀ। ସେଇଥିପାଇଁ ଏଠି କୁହାହେଇଛି କଣ? ଶୈଶବ। ତ ପିଲାମାନେ, ତୁମେ ବୁଝିଲ। ତାପରେ ଯିବା, ପିଲାଦିନେ ଲେଖକଙ୍କର କାନ କାହିଁକି ଫୁଡା ହଉଥିଲା ପିଲାମାନେ? କାହିଁକି ଫୁଡା ହଉଥିଲା? କାରଣ କଣ? ତାଙ୍କ ବଡ ଭାଇ ମରିଯାଇଥିଲେ। ତ ପିଲାଦିନେ ଲୋକମାନଙ୍କ ସେତେବେଳେ କଣ ଥାଏ?
ଯେ ପିଲାଦିନେ ଯଦି ବଡ଼ ଭାଇ ମରିଯାଇଥାଏ, ଯଦି ପିଲାଦିନେ ଛୋଟ ତାଙ୍କ ସାନ ଭାଇର କାନ ଫୋଡ଼ାଯାଏ, ତାକୁ ହେଲେ ଯମ ନେଇପାରେ ନାହିଁ। ପିଲାଦିନେ ଲେଖକଙ୍କର କାନ ଫୋଡ଼ା ହେଇଥିଲା କାହିଁକି? କାରଣ ତାଙ୍କ ଭାଇ ମରି ଯାଇଥିଲେ। ଗାଁର ଲୋକମାନେ କହନ୍ତି, କଣ କହନ୍ତି? ବଡ଼ ଗାଁର ଲୋକମାନେ କହନ୍ତି, ବଡ଼ ଭାଇ ମୃତ ହୋଇଯାଇଥିଲେ ସାନ ଭାଇକି କାନ ଫୁଡ଼ାଇଲେ, ସାନ ଭାଇକୁ କାନ ଫୋଡ଼ାଇଲେ ଯମ ଆସି ନିଏ ନାହିଁ, ଯମ ଆସି ନିଏ ନାହିଁ। ସେଥିପାଇଁ ଲେଖକଙ୍କର କାନ ଫୋଡ଼ା ହେଇଥିଲା, ହେଲା। ସେଥିପାଇଁ ଲେଖକଙ୍କର କାନ ଫୋଡ଼ାଇ ଦିଆଗଲା। ବୁଝିପାରିଲ? ହଁ। ଲେଖକଙ୍କର ବାପା କିପରି ମୃତ୍ୟୁବରଣ କରିଥିଲେ? ଲେଖକଙ୍କର ବାପା କିପରି ମୃତ୍ୟୁବରଣ କରିଥିଲେ? କେମିତି ପିଲାମାନେ? କି ହେଲା କହିପାରୁନ କାହିଁକି? ଲେଖକଙ୍କର ବାପା କିପରି? ପିଲାଦିନେ ଲେଖକଙ୍କ କାନ କାହିଁକି ଫୋଡ଼ା ହଉଥିଲା ମୁଁ କହିଲି। କାରଣ କଣ? କାରଣ ତାଙ୍କ ଲେଖକ ଜନ୍ମ ହେଲା ବେଳକୁ କଣ? କାରଣ ଲେଖକ ଜନ୍ମ ହେଲା ବେଳକୁ ତାଙ୍କ ଭାଇଙ୍କର ମୃତ ହୋଇଯାଇଥିଲା। ତ ଗାଁର ଲୋକମାନେ କହନ୍ତି, ବଡ଼ ଭାଇ ଯଦି ମୃତ ହୋଇଯାଇଥିଲେ ସାନ ଭାଇକି ଯଦି କାନ ଫୋଡ଼ାଇ ଦିଆଯାଏ, ଫୋଡ଼ାଇଲେ ଯମ ଆସି ନିଏ ନାହିଁ। ସେଥିପାଇଁ ଲେଖକଙ୍କର କାନ ଫୋଡ଼ା ଗଲା। ବୁଝିପାରିଲ କି? ଦ୍ୱିତୀୟ କଣ ଅଛି? ଲେଖକଙ୍କର ବାପା କିପରି ମୃତ୍ୟୁବରଣ କରିଥିଲେ? ଦ୍ୱିତୀୟ 2 ନମ୍ବର ପ୍ରଶ୍ନର ଉତ୍ତର ଏଠି ଅଛି ପିଲାମାନେ। 2 ନମ୍ବର ପ୍ରଶ୍ନର ଉତ୍ତର ଏହା, ଲେଖକଙ୍କର ବାପା ଉଲାଉଟା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ହେଲା କି? ତାପରେ 3 ନମ୍ବର ପ୍ରଶ୍ନ କଣ ଅଛି ପିଲାମାନେ? ରୋଗ ଶଯ୍ୟା ପାଖରେ ଠାକୁରମା ବସି କଣ କରିଥାନ୍ତି? କଣ କରିଥାନ୍ତି ପିଲାମାନେ? ନା ରୋଗ ଶଯ୍ୟା ପାଖରେ ଠାକୁରମା ବସି କଣ କରନ୍ତି? ଠାକୁରମା ବସି କରଯୋଡ଼ ଜଗତର ଯାବତୀୟ ଦେବଦେବୀଙ୍କ ଠାରେ ମୋର ପ୍ରାଣ ଭିକ୍ଷା କରୁଥିଲେ। ହେଲା ନା? 4 ନମ୍ବର ତାପରେ କଣ ଅଛି? ଲେଖକଙ୍କର ଫକୀର ପୋଷାକ କିପରି ଥିଲା? ଲେଖକଙ୍କର ଫକୀର ପୋଷାକ ଥିଲା କଣ? ଆଣ୍ଠୁ ଯାଏଁ ଗୋଟିଏ ଜଙ୍ଘିଆ ପିନ୍ଧୁଥିଲେ, ଦେହରେ ନାନା ରଙ୍ଗର ତିଆରି ଗୋଟିଏ ଚପକନ, ମୁଣ୍ଡରେ ଫକୀର ଟୋପି ଏବଂ ଲାଲ ରଙ୍ଗର ଗୋଟିଏ ବାଡ଼ି ଥିଲା। ତେଣୁ ଲେଖକଙ୍କର ଫକୀର ପୋଷାକରେ ଆଣ୍ଠୁ ଯାଏଁ ଗୋଟିଏ ଜଙ୍ଘିଆ, ଦେହରେ ନାନା ରଙ୍ଗର ତିଆରି ଗୋଟିଏ ଚପକନ, ମୁଣ୍ଡରେ ଫକୀର ଟୋପି ଏବଂ ଲାଲ ରଙ୍ଗର ଗୋଟିଏ ବାଡ଼ି ଥିଲା। ବୁଝିପାରିଲ ପିଲାମାନେ? ତାପରେ ଯିବା ଏଠିକି। ଫକୀରମୋହନ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ ପିଲାମାନେ? କେଉଁ ତିଥିରେ? ରଜ ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଥିଲେ। ଷ୍ଟାର ଚିହ୍ନ ଦିଅ କହିଲା। ହେଲା। ପୋଷା କୁକୁରଟି ଅନାହାରରେ ମରିଯିବାର କାରଣ କଣ? କୁକୁରଟି କାହିଁକି ମରିଯାଇଥିଲା ପିଲାମାନେ? ସେ ପାଗଳ ହୋଇଯାଇଥିଲା, ସେ କାନ୍ଦୁଥିଲା, ସେ ଲେଖକଙ୍କ ବାପାଙ୍କୁ ଝୁରୁଥିଲା, ସେ ବହୁତ ରଡ଼ି କରୁଥିଲା। କାହିଁକି ମରିଯାଇଥିଲା ପିଲାମାନେ? ଅନାହାରରେ ମରିଯିବ କଣ? କାହିଁକି କଣ ସେ ଲେଖକଙ୍କର ବାପାକୁ ଝୁରୁଥିଲା, ସେଥିପାଇଁ ସିନା ସେ ଅନାହାରରେ ମରିଗଲା। ନା ଖାଲିଟା ଅନାହାରରେ ମରିଯିବ କି?
ଠାକୁରମା ଅନିଦ୍ରା ଅନାହାର ସମୟରେ କାହିଁକି ବିତାଉଥିଲେ? ନିଜ ପୁଅ ମନେ ପକାଇ କାନ୍ଦୁଥିଲେ ନା ସେ ଦିନ ରାତି ଲୋକଙ୍କର ଶଯ୍ୟା ପାଖରେ, ଦିନ ରାତି ଲେଖକଙ୍କ ଶଯ୍ୟା ପାଖରେ ଜଗି ବସୁଥିଲେ? ହଁ, ସେ କଣ କରୁଥିଲେ? ଦିନ ରାତି ସେ ତାଙ୍କର ଲେଖକଙ୍କ ପାଖରେ ତାଙ୍କ ଠାକୁରମା ବସିଥିଲେ। ଅବଧାନ ଲେଖକଙ୍କ ବାଡ଼ଉଥିଲେ କାହିଁକି? ଅବଧାନଙ୍କ ଦରମା ମିଳିନଥିଲା। ବଡ଼ବାପାଙ୍କ ମନରେ କଥା ଭଲ କରି ବୁଝାଇ ଦେଇଥିଲେ। ସେ ଲେଖକଙ୍କୁ ଘୃଣା କରୁଥିଲେ, ଠାକୁରମାଙ୍କୁ ଡରୁଥିଲେ। ବଡ଼ବାପାଙ୍କ ମନର କଥା ଭଲ କରି ବୁଝାଇ ଦେଇଥିଲେ। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର ନିଜ ଖାତାରେ ଲେଖ। ଜନନୀଙ୍କ ମୃତ୍ୟୁ ପରେ ଲେଖକ କେତେ ବର୍ଷ ହୋଇଥିଲା? କେତେ ବର୍ଷ ହେଇଥିଲା ପିଲାମାନେ? ଯେତେବେଳେ ଫକୀରମୋହନଙ୍କର ମୃତ୍ୟୁ ହେଇଥିଲା, ଫକୀରମୋହନ ସେନାପତି, ତାପରେ ତାଙ୍କ ଜନ୍ମ ହେଇଥିଲା। ଜନନୀଙ୍କ ମୃତ୍ୟୁ ପରେ ଲେଖକଙ୍କର କେତେ ବର୍ଷ? ତାଙ୍କ ମାଙ୍କର ମୃତ୍ୟୁ ପରେ ଲେଖକଙ୍କର କେତେ ବର୍ଷ ହେଇଥିଲା ପିଲାମାନେ? କେତେ ବର୍ଷ ହେଇଥିଲା ନା 1 ବର୍ଷ କେତେ ମାସ ଗୋଟେ ହେଇଥିଲା, ମନେ ପଡୁଛି କି ନାହିଁ? କେତେ ବର୍ଷ ହେଇଥିଲା? 8 ବର୍ଷ ହେଇଥିଲା ପିଲାମାନେ। କେତେ ପିଲାମାନେ? 8 ବର୍ଷ ପର୍ଯ୍ୟନ୍ତ। କେତେ ବର୍ଷ ପର୍ଯ୍ୟନ୍ତ ରୋଗଶଯ୍ୟା ପଡ଼ିଥିଲେ? 8ରୁ 7-8 ବର୍ଷ। ଓହୋ, 7-8 ବର୍ଷ ରୋଗଶଯ୍ୟାରେ ପଡ଼ିଥିଲେ। ଚାଟଶାଳୀ ପଢ଼ା ଆରମ୍ଭ ବେଳକୁ ଲେଖକଙ୍କର ବୟସ କେତେ ହେଲା? ଚାଟଶାଳୀ ପଢ଼ା ଆରମ୍ଭ ବେଳକୁ ଲେଖକଙ୍କର ବୟସ ହେଇଥିଲା 9 ବର୍ଷ। କେତେ ବର୍ଷ ପିଲାମାନେ? 9 ହେଲା। ଚାହାଳିକୁ ପ୍ରଥମେ ଆସିଥିବା ଚାଟକ ଅଭିଧାନକୁ କଣ କହନ୍ତି? ଚାହାଳିକୁ ପ୍ରଥମେ ଆସିଥିବା ଚାଟକ ଅଭିଧାନକୁ କଣ କହନ୍ତି ପିଲାମାନେ? ମୁଁ ବି ଜାଣି। ଚାହାଳିକୁ ପ୍ରଥମେ ଆସିଥିବା ଚାଟ ଅଭିଧାନକୁ ଶୂନ ଚାଟି, ଶୂନ ଚାଟି ହେଲା। ବେଶୀ ବେଳ ଯାଏଁ ଶୋଇ ପଡିଥିବା ଚାଟଟି ଡରରେ ନିଜକୁ କିପରି ରକ୍ଷା କରେ? କିସ କରେ ପିଲାମାନେ? ବେଶୀ ବେଳ ଯାଏଁ ଶୋଇ ପଡିଥିବା ଚାଟଟି ଡରରେ ସେ କଣ କରେ? ଭାତ ହାଣ୍ଡି ଘରେ, ଭାତ ହାଣ୍ଡିକୁ ଧରି ଲୁଚି ରହିଥାଏ। ଭାତ ହାଣ୍ଡି ଧରିକି ଲୁଚି ରହିଥାଏ। ହେଲା କି? ନଣ୍ଡା ଗୋସାଇଁ ମଠରେ ଥିବା ଚାହାଳିଟି କେଉଁ କେଉଁ ତିଥିରେ କଣ ହୁଏ? କେଉଁ କେଉଁ ତିଥିରେ ପାଠ ପଢା ବନ୍ଦ ହୁଏ? ନଣ୍ଡା ଗୋଶାଳୀ ଥିବା ଚାଟଟି କେଉଁ କେଉଁ ତିଥିରେ ପାଠ ପଢା ବନ୍ଦ ହୁଏ ପିଲାମାନେ? ଅମାବାସ୍ୟା, ପୂର୍ଣ୍ଣିମା, ଏଇ ତିଥିରେ କି? କୋଉ ତିଥିରେ? ହଁ, ଚାହାଳିଟି ସେଟା କୋଉ ତିଥିରେ? ଅଷ୍ଟମୀ। କୋଉ କୋଉ ତିଥିରେ ବନ୍ଦ ହୁଏ ପିଲାମାନେ? ଅଷ୍ଟମୀ ଆଉ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ଆଉ କଣ? ଅମାବାସ୍ୟା ଓ ଅମାବାସ୍ୟା। ଅମାବାସ୍ୟା ହେଲା। ହଁ, ନଣ୍ଡା ଗୋସାଇଁ ମଠରେ ଥିବା ଚାହାଳିଟି ଅଷ୍ଟମୀ ଆଉ ଚତୁର୍ଦ୍ଦଶୀ ଆଉ ଅମାବାସ୍ୟାରେ କଣ ହୁଏ? ବନ୍ଦ ହୁଏ। ବୁଝିପାରିଲ କି ପିଲାମାନେ? ହଁ, ତାପରେ କଣ କହିଛି? ସେଇ ତିଥିରେ ଉପରଓଳି ବଡ ବଡ ଚାଟ ମାନେ କଣ କରନ୍ତି? ମାନେ କଣ କରନ୍ତି? ସେମାନେ କଣ କରନ୍ତି? ଗ୍ରାମ ମଧ୍ୟରେ ସ୍ତ୍ରୀ ପାଖରେ ବସିକି କଣ କରନ୍ତି? ଗୀତ ଗାଆନ୍ତି। ଗ୍ରାମ ମଧ୍ୟରେ ସ୍ତ୍ରୀ ପାଖରେ ବସିକି କଣ କରନ୍ତି? ସେଇ ତିଥି ଉପରଓଳି ବଡ ବଡ ଚାଟ ମାନେ ଗ୍ରାମ ମଧ୍ୟରେ ସ୍ତ୍ରୀ ମାନଙ୍କ ପାର୍ଶ୍ୱରେ ବସି ଗୀତ ଗାଆନ୍ତି। ବଡ ବଡ ଚାଟ ମାନେ କଣ କରନ୍ତି? ଗ୍ରାମ ମଧ୍ୟରେ ସ୍ତ୍ରୀ ମାନଙ୍କ ପାଖରେ ବସି ଗୀତ ଗାଆନ୍ତି, ହେଲା, ଗୀତ ଗାଆନ୍ତି। ପାର୍ସୀ ସ୍କୁଲର ପଣ୍ଡିତ ଛାତ୍ରମାନଙ୍କୁ କଣ ଶିଖାଉଥିଲେ? ପାର୍ସୀ ସ୍କୁଲର ପଣ୍ଡିତ ଛାତ୍ରମାନଙ୍କୁ କଣ ଶିଖାଉଥିଲେ ପିଲାମାନେ? କଣ ଶିଖାଉଥିଲେ? ପାର୍ସୀ ସ୍କୁଲ ଛାତ୍ର ପଣ୍ଡିତ କଣ ସ୍କୁଲ ପିଲାମାନଙ୍କୁ ଶିଖାଉଥିଲେ? ବାପା ଭାଇ ପ୍ରଭୃତିଙ୍କୁ କିପରି ଚିଠି ଲେଖିବା, କଚେରୀ ଦରଖାସ୍ତ କିପରି ଲେଖିବା, ସିଏ ଶିଖାଉଥିଲେ। କଣ ଶିଖାଉଥିଲେ ପିଲାମାନେ? ପାର୍ସୀ ସ୍କୁଲର ପଣ୍ଡିତ ଛାତ୍ରମାନଙ୍କୁ କଣ ଶିଖାଉଥିଲେ? ବାପା ଭାଇ ପ୍ରଭୃତିଙ୍କୁ ଚିଠି କିପରି ଲେଖିବାକୁ ହୁଏ ଶିଖାଉଥିଲେ। ବୁଝିପାରିଲ ନା ନାହିଁ? ହଁ। ତାପରେ କଣ ଅଛି? ଲେଖକଙ୍କୁ ତାଙ୍କର ଠାକୁରମା ଫୀରଙ୍କ ପାଖରେ ଫକୀର କରାଇ ଦେଉଥିଲେ। ତୁମେ ପିଲାଦିନେ ସେହିପରି ଫକୀର ବା ଯୋଗୀ କିମ୍ବା ବାବାଜୀ ହୋଇଛ କି? ଯଦି ହଁ, ତେବେ କିପରି ଥିଲା ଲେଖ। ଆମେ ହେଇନୁ କେବେ, ଆମେ ହେଇନୁ ନା, ହେଇନୁ ନା, ହେଇଥିଲେ ବା ଲେଖିଥାନ୍ତୁ। ଲେଖକଙ୍କ ଅଭିଧାନ ଚାହାଳିରେ ପାଠ ପଢୁଥିଲେ। ତୁମର ଜେଜେବାପା ଜେଜେମା କିମ୍ବା ବାପା ମା ଚାହାଳିରେ ପାଠ ପଢୁଥିବେ, ତାଙ୍କ ସହ ଅନୁଭୂତି ବୁଝି ଲେଖ। ପଢିଥିଲେ ତାଙ୍କ ଅନୁଭୂତି କଣ? ସେମାନେ ଚାଟଶାଳୀକୁ ଠିକ ସମୟରେ ପଢିବାକୁ ଯାଆନ୍ତି, ହେଲା ନା? ଚାଟଶାଳୀକୁ ଠିକ ସମୟରେ ପଢିବାକୁ ଯାଆନ୍ତି। ନ ପଢିବାକୁ ଗଲେ କଣ ହୁଏ? ମାଡ଼ ଖାଆନ୍ତି, ହେଲା, ମାଡ଼ ପଢିବାକୁ ଯାଆନ୍ତି। ଆଉ ଏବେକାର ପିଲା ଆଉ ଯିବେ କି? ଚାଟଟି ବେଶୀ ବେଳ ଯାଏଁ ଶୋଇପଡ଼ିଲେ ମାଡ଼ରେ ଡରରେ ଘରେ ଲୁଚୁଥିଲେ। ତୁମେ ସେହିପରି କେବେ ସ୍କୁଲ ଯିବା ଡେରି ହେଇଛି? ଯଦି ହଁ, ତେବେ କଣ କରୁଛ? ହଁ, ହେଇଛି। ଡେରି ହେଲେ ଆମେ ବି ମଧ୍ୟ ଲୁଚୁଛୁ, ଆମ୍ଭେ ବି ମଧ୍ୟ ଲୁଚୁଛୁ, କିନ୍ତୁ ଲୁଚିବା କଥା ଲୁଚୁଛୁ ହେଲା, କିନ୍ତୁ ଲୁଚିବା କଥା ନୁହଁ, ବୁଝିଲ କି? ମାସ ଶେଷରେ ଅବଧାନ ଦରମା ମାଗିବାକୁ ଯାଆନ୍ତି। ତେବେ ଏବେ ମାସିକ ଦରମା ଦେଇ ପାଠ ପଢୁଛ କି? ନା। ହଁ, ଯିଏ ଟିଉସନ ପଢୁଥିବ ଲେଖିବ ହଁ, ଯିଏ ନା ନା ଲେଖିବ। କ ସ୍ତମ୍ଭର କେତୋଟି ମନ୍ଦିର ଚିତ୍ର ଅଛି? ଖ ସ୍ତମ୍ଭରେ ସେଗୁଡ଼ିକ କେଉଁ ସ୍ଥାନରେ ରହିଛି ତାହା ଲେଖା ହୋଇଛି। ଆସ କ ସ୍ତମ୍ଭ ଥିବା ମନ୍ଦିରରେ ଖ ସ୍ତମ୍ଭ ଚିତ୍ର ସହିତ। ଏଇଟା କି ଚିତ୍ର ପିଲାମାନେ? କୋଣାର୍କ, କୋଣାର୍କ ଚିତ୍ର। କୋଣାର୍କ ସିଧା ତାକୁ ଯୋଡ଼ିବ, ହେଲା ନା? ଏଇଟା କି ଚିତ୍ର ପିଲାମାନେ? କଣ ଚିତ୍ର ଏଟା? ଲିଙ୍ଗରାଜ, ଲିଙ୍ଗରାଜ ଚିତ୍ର କୋଉଠି ଅଛି? ଭୁବନେଶ୍ୱରରେ, ବୁଝିଗଲ ନା? କୋଣାର୍କ ତ କୋଣାର୍କ ପାଇଗଲ, ଦେଖିଛ ନା? ତାପରେ ହବ କଣ ଏଠି? ଏଇଟା କହୁଛି ତ ସମ୍ବଲପୁରରେ ସମଲେଶ୍ୱରୀ, ହେଲା। ଏଇଟା କୋଉଟା? ଖିଚିଂ କୋଉଠି ଅଛି ପିଲାମାନେ? ମୟୂରଭଞ୍ଜ ଖିଚିଂ ମନ୍ଦିର। ଏଇଟା କୋଉ ଚିତ୍ର? ଏଇଟା ଗଞ୍ଜାମର, ହେଲା, ଗଞ୍ଜାମରେ ତାରା ତାରିଣୀ ମନ୍ଦିର। ଏଇଟା କୋଉ ଚିତ୍ର? କେନ୍ଦୁଝରରେ ତାରିଣୀ ମନ୍ଦିର। ବୁଝିପାରିଲ ତ? ସେଇ ଅନୁସାରେ ତାକୁ ଯୋଡ଼ିଛି ମୁଁ। ତାପରେ କଣ କହିଛି ଦେଖ। ସେମିତିକା ଏଠି କଣ ଦେଇଛି? ଆହୁରି ମଧ୍ୟ ଢେର ଚାଉଳ ଅଭିଧାନ ପାଉଥିଲେ। ଏହି ବାକ୍ୟ ଯେଉଁ ପଦ ତଳେ ରେଖାଙ୍କିତ କରାଯାଇଛି ତାହାକୁ ଲକ୍ଷ୍ୟ କରି ଏଠାରେ ଢେର ପଦଟି ହେଉଛି କଣ? ପଦର ପରିମାଣକୁ ବୁଝାଯାଏ। ଏହା ଏକ ବିଶେଷଣ। ଚାଉଳ ପଦଟି ନାମକୁ ବୁଝାଉଛି, ବିଶେଷ୍ୟ ପଦ। ଏଠି ସୁସ୍ଥ ଶରୀର, ହେଲା ନା? ସେମିତି ରୋଗିଣା ଲୋକ, ବିଶେଷଣ କଣ? ସୁସ୍ଥ, ଭଲ ଅଛି ଶରୀରଟା। ରୋଗିଣା ଗୋଟେ ହବ, ରୋଗିଣା, ରୋଗିଣା, ରୋଗିଣା ଗୋଟେ ବିଶେଷଣ। ରୋଗିଣା ମାନେ ରୋଗୀଟା, ମୁଁ ରୋଗିଣା ମନୁଷ୍ୟ, ହେଲା। 9 ବର୍ଷ ପିଲାଟା, 9 ବର୍ଷ, 9 ବର୍ଷ ଗୋଟେ ବିଶେଷଣ ହେଲା। ବିଶେଷ୍ୟ ହେଲେ ପିଲା, 9 ବର୍ଷ। ତାପରେ ଆଉ କଣ ଅଛି? ହଁ, ଆଉ କଣ ହେଇପାରିବ ପିଲାମାନେ? ରୋଗିଣା ମନୁଷ୍ୟ ହେଇପାରିଲା 9 ବର୍ଷ ହେଲା। ସୁସ୍ଥ ଶରୀର ଗଲା। ଆଉ ଝୁଲାଏ ଚାଉଳ, ଝୁଲାଏ ଚାଉଳ, ଚାଉଳଟା ଏଠି ହଉଛି କଣ? ଝୁଲାଏ। ଝୁଲାଏ ମାନେ ଗୋଟେ ବ୍ୟାଗ। ଇଏ ହଉଛି ପରିମାଣକୁ ବୁଝେଇଲା, ଏଇଟା ହଉଛି ବିଶେଷଣ, ଚାଉଳ ହଉଛି ବିଶେଷ୍ୟ। ବୁଝିପାରିଲ? ହଁ। ଉପର ଓଳି ଗ୍ରାମ ମଧ୍ୟରେ ଘରେ ଘରେ ଭିକ ମାଗୁଥିଲେ। ଏହି ବାକ୍ୟରେ ଥିବା ରେଖାଙ୍କିତ ପଦଟି ଏକ ଯୋଡ଼ି ଶବ୍ଦ। ଏହି ପାଠରୁ ଆଉ କେତୋଟି ଗୋଟେ ଘରେ ଘରେ। ଦ୍ୱାରେ ଦ୍ୱାରେ ହେବ। ମାସେ ମାସେ ଅଛି, ମାସେ ମାସେ ମାସେ, ବର୍ଷେ ବର୍ଷେ, ବର୍ଷେ ବର୍ଷେ ବର୍ଷେ। କାହିଁରେ ପେନ୍ଟା ଚାଲୁନି? ବର୍ଷେ ବର୍ଷେ, ଦିନେ ଦିନେ, ଦିନେ ଦିନେ, ପରେ ପରେ, ପରେ ପରେ, ବେଳେ ବେଳେ, ବେଳେ ବେଳେ, ଏଇସବୁ ଜିନିଷ ହେଇପାରିବ। ବୁଝିପାରିଲ? ଯୋଡ଼ା ଯୋଡ଼ା ସବୁ। ଅକାରଣ ବେତଟେ ଧରି ମୋ ପିଠିରେ 10 ପାହାର ବାଡେଇଲେ। ଏଇ ପାଖରେ ଥିବା ରେଖାଙ୍କିତ ପଦରି କାମଟି ସରିଯାଇଛି। ହେଲା, ଏଇଟା ହଉଛି ଏଇ କାମଟା ସରିଯାଇଛି, ଧରିଟା କାମ ସରିଯାଇଛି। ହେଲା, କାମ ଶେଷ ହଉଥିବା ବୁଝନ୍ତୁ। କରି, ଧରି, ଦେଖି। ମନେକର ଦେଖ, ମୁଁ ଭାତ ଖାଇ ସାରି, ଏଠି ଆଗେ ବୁଝ, ଅକାରଣ ବେତଟା ଧରି ମୋ ପିଠିରେ 10 ପାହାର ବାଡେଇ ଗଲେ। ଏଇଠି ଧରିଟା କଣ? କାମ ଶେଷ ହୋଇନାହିଁ କି ବୁଝଉଛି। ହେଲା, ଧରିଟା କାମ ଶେଷ ହେଇନାହିଁ। ଏଇଟା ଗୋଟେ ଅସମାପିକା କ୍ରିୟା ବୋଲି କୁହାଯାଉଛି। କଣ କୁହାଯାଉଛି? ଅସମାପିକା କ୍ରିୟା। ଠିକ ସେମିତିକା ତୁମେ କହିବ, ମୁଁ ଭାତ ଖାଇ ସାରି ସ୍କୁଲ ଯିବି, ଭାତ ଖାଇସାରି ସ୍କୁଲ ଯିବି। ଏଇଠି ଦେଖ ପିଲାମାନେ, ମୁଁ ଭାତ ଖାଇସାରି ସ୍କୁଲ ଯିବି, ତାହେଲେ ଭାତ ଖିଆ ତୁମର ଚାଲିଛି, ତାପରେ ସିନା ଖାଇସାରିଲା ପରେ ସିନା ତୁମେ ସ୍କୁଲ ଯିବ। ଏଇ ଯୋଉ ଚାଲିଛି ମାନେ କଣ? କାମଟି ଚାଲିଛି, ଖାଇବା କାମଟି ଚାଲିଛି। ସେଇଠି ସେଥିପାଇଁ ତୁମେ ଏଟାକୁ କଣ କୁହାଯାଏ? ଅସମାପିକା କ୍ରିୟା। ତା ଏଇଠି ଯଦି ଆସ ଲେଖି କରିବା, ମୁଁ ଘରକୁ ଆସି ସାରି, ମୁଁ ଘରକୁ ଆସି ସାରି ଗାଧେଇବି ଖାଇବି, ଯାହା ବି ଲେଖ, ଘରକୁ ଆସି ସାରି ଖାଇବି। ତାମାନେ ତୁମେ ଘର ପହଞ୍ଚି ନାହଁ, ଘରକୁ ଆସି ସାରିଲା ପରେ ଖାଇବି। ଆସିବାଟା ତୁମ କାମ ଚାଲିଛି, ଆସୁଛ, କାମଟା ସରିଛି କି? କାମ ସରିନାହିଁ। ସେଥିପାଇଁ ଏଟାକୁ କଣ କୁହନ୍ତି? ଅସମାପିକା କ୍ରିୟା। ବୁଝିପାରିଲ ତ? ହଁ, ସେଥିପାଇଁ ଏଗା ସବୁ ବି ଲେଖିଦେଇଛି। ତାପରେ ଦେଖ, ତୁମ ଘରେ ବିଭିନ୍ନ ପୂଜା ବେଳେ ପଞ୍ଚାମୃତ କିପରି ପ୍ରସ୍ତୁତ କର ତାହା କେଉଁ କେଉଁ ପୂଜା? ପଞ୍ଚାମୃତ କେମିତି କର ପିଲାମାନେ? ମୁଁ ତ ଲେଖିଦେଲି, ମିଠା ପଡ଼ାଯାଏ, ବୁନ୍ଦିଆ, ଲଡୁ, ଝିଲପି, କ୍ଷୀର ପଡ଼େ, ନଡ଼ିଆ ପଡ଼େ। ହେଲା, କ୍ଷୀର, ନଡ଼ିଆ, କଦଳୀ, କଦଳୀ, ସେଉ, ଅଙ୍ଗୁର, ଅଙ୍ଗୁର, ବେଦନା, ପାଞ୍ଚଟା ଜିନିଷ ପଡ଼େ। ପଞ୍ଚାମୃତ କହିଲେ ପିଲାମାନେ ପାଞ୍ଚ ପ୍ରକାର ଜିନିଷ ପଡ଼ିବା ଦରକାର, ହେଲା, କ୍ଷୀର ସହିତ। ବୁଝିପାରିଲ ତ? ପାଞ୍ଚ ସେମିତି ଦେଖ ଏଠି ପିଲାମାନେ, ଖେଳକୁ ଖେଳ ଯୋଡ଼। ଦେଖ, କବାଡି ଖେଳ ସାଙ୍ଗରେ ମୁଁ କବାଡି ଦେଇଛି, ଖପରା ଡିଆଁ ଖପରା, ନଡୁ ନଡୁ, ଗୁଡି ସହିତ ଗୁଡି ଯୋଡ଼ି। ବୁଝିପାରିଲ ପିଲାମାନେ? ତାପରେ ଦେଖିବା, ଏଇଟା ପଢିବ, କାହା ବିଷୟରେ କୁହାହେଇଛି। ପଦ୍ମଶ୍ରୀ ପାଇଛନ୍ତି। ଏଇଟା ତୁମର ଅଲମ୍ପିକରେ ଦେଖ, ଦେଖ, ଇଏ ହଉଛି ଅଲମ୍ପିକ ବିଜେତା, ଭିନ୍ନକ୍ଷମ ମାତ୍ର। ଏଇଠି ଦେଖ, ଏଇଠି ଏଇଟା ଏମାନଙ୍କର ନାଁ ମନେ ରଖ। ଦେଖ, କବି ଭୀମ ଭୋଇ ଇଏ, କୁନ୍ତଳା କୁମାରୀ ସାବତ, ହଳଧର ନାଗ ଯିଏ ପଦ୍ମଶ୍ରୀ ଉପାଧି, ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି, ହେଲା, ପଦ୍ମଶ୍ରୀ। ତାପରେ ଇଏ ହଉଛନ୍ତି ପ୍ରମୋଦ ଭଗବତ, ଅଲମ୍ପିକ ର ମେଡାଲ ପାଇଛନ୍ତି, ଗୋଲ୍ଡ ମେଡାଲ। ବୁଝିପାରିଲ? ପ୍ରମୋଦ ଭଗବତ। ଏହିପରି ଭାବରେ ତୁମର ବିଷୟଟି ସରିଲା। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ଏଇ ଗୀତଟା ପଢିବ। ଠିକ ଅଛି ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ। ଦୟାକରି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ।
କରିଦେବା ଆଉ।